ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ଘରେ ମିରର ଗୋଟେ ଅଛି। ଗୋଟେ ନା ଗୋଟେ ମିରର ସମସ୍ତଙ୍କ ଘରେ ଅଛି। ମିରର ମାନେ ଦର୍ପଣ ବା ଆଇନା। ଆମେ କାହିଁକି ଦର୍ପଣର ବ୍ୟବହାର କରିଥାଉ? ଦର୍ପଣର ବ୍ୟବହାର ଆମେ କେତେବେଳେ କରିଥାଉ? ଦର୍ପଣ ଆମକୁ କ'ଣ ଦେଖେଇଥାଏ? ଦର୍ପଣ ଆମ ନିଜ ପ୍ରତିବିମ୍ବ ଆମକୁ ଦେଖେଇଥାଏ। କୌଣସି ଓକେଜନରେ ବାହାରକୁ ଯିବା ପୂର୍ବରୁ ଆମେ ମିରର ଦେଖୁଛୁ। ଭଲ ଡ୍ରେସଟେ ପିନ୍ଧିଲେ ମିରର ଦେଖୁଛୁ, ଭଲ ମୁଣ୍ଡ କୁଣ୍ଡେଇଲେ ବି ମିରର ଦେଖୁଛୁ, କିମ୍ବା ଆମେ ଯଦି ଆମର ଫେସ୍ରେ କିଛି ଇଏ କସ୍ମେଟିକ୍ସ ୟୁଜ୍ କରୁଛୁ, ତେବେ ବି ଆମେ ମିରରର ୟୁଜ୍ ନେଉଛୁ, କାରଣ ମିରର ଆମକୁ ଦେଖାଉଛି ଯେ ଆମେ ଠିକ୍ ଦେଖାଯାଉଛୁ କି ନାହିଁ। ସୋ ଫ୍ରେଣ୍ଡସ୍, ସ୍ପୋକେନ୍ ଇଂଲିଶରେ ମଧ୍ୟ ଆମେ ମିରରକୁ ୟୁଜ୍ କରିପାରିବା। କେମିତି ୟୁଜ୍ କରିପାରିବା, ଦେଖନ୍ତୁ ଏ ଭିଡ଼ିଓରେ। ଏ ଭିଡ଼ିଓରେ ମୁଁ ସେ ବିଷୟରେ କିଛି ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ ଦେବି। ସୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ମୁଁ ତୀର୍ଥ ଆଉ ଆପଣମାନେ ଦେଖୁଛନ୍ତି Start Talking. So friends, mirror talking ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ସୋ ମିରର ଟକିଂଟା କ'ଣ? ଫ୍ରେଣ୍ଡସ୍, ଯେତେବେଳେ ଆମେ ମିରର ଟକିଂ କରୁଛୁ, in front of a mirror ଆମେ କହୁଛୁ, ସେତେବେଳେ ମିରର ଆମକୁ ଦେଖାଉଛି ଯେ ଆମର ଏକ୍ସପ୍ରେସନଟା କେମିତି ରହୁଛି, ଏକ୍ସପ୍ରେସନଟା କେମିତି ହେବା ଦରକାର, ଆମ ଏକ୍ସପ୍ରେସନରେ କିଛି ଭୁଲ ରହିଗଲା କି, କିଛି ଇମ୍ପ୍ରୁଭମେଣ୍ଟ ଦରକାର କି, ସେଇଟା ଆମେ ଜାଣିପାରିବା ଯଦି ଆମେ ମିରର ସାମ୍ନାରେ କଥା କହିବା। ମିରର ଆମକୁ ଗୋଟେ ଏମିତି ଅପରଚ୍ୟୁନିଟି ଦେଉଛି ଯୋଉଥିରେ କି ଆମେ ଜଣଙ୍କ ଫ୍ରଣ୍ଟରେ କହିଲା ଭଳିଆ ଆମକୁ ଫିଲିଂ ହେଉଛି। ଆମକୁ ଫିଲିଂ ହେଉଛି ଯେ ମୁଁ ଜଣଙ୍କ ସାମ୍ନାରେ କହୁଛି ବା ପ୍ରେଜେଣ୍ଟ କରୁଛି, ତ ମୁଁ କେମିତି ଦେଖାଯାଉଛି। ସୋ ମିରର ଟକିଂ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ କୌଣସି କର୍ପୋରେଟ୍ ପ୍ରେଜେଣ୍ଟେସନ୍ସ ରେଗୁଲାରଲି ଦେଉଛନ୍ତି କିମ୍ବା ଅଫିସରେ ପ୍ରେଜେଣ୍ଟେସନ୍ ଦେଉଛନ୍ତି କିମ୍ବା କ୍ଲାସରୁମ୍ ପ୍ରେଜେଣ୍ଟେସନ୍ ଦେଉଛନ୍ତି, ଆପଣ ଜଣେ ଟିଚର ହେଇଥିବେ ଯଦି ମନେକର ଡେଲି ଆପଣ କ୍ଲାସରୁମ୍ ପ୍ରେଜେଣ୍ଟେସନ୍ସ ଦେବାକୁ ପଡ଼ୁଛି ଆପଣଙ୍କୁ, କିମ୍ବା କୌଣସି ଜାଗାରେ ଆପଣଙ୍କୁ ଗୋଟେ ଶୋରେ ଆପଣଙ୍କୁ ଲୋକଙ୍କୁ କିଛି ଅଡ଼ିଏନ୍ସ ସାମ୍ନାରେ କିଛି କହିବାକୁ ପଡ଼ୁଛି, ତାହେଲେ ସେତେବେଳେ ଆମକୁ ଟିକେ ନର୍ଭସନେସ୍ ଫିଲ୍ ହେଉଛି। କିନ୍ତୁ ଯଦି ଆପଣ ରେଗୁଲାର ମିରର ଟକିଂ କରିବେ, ତାହେଲେ ଆପଣଙ୍କର ସେଇ ଫିୟରଟା ଧୀରେ ଧୀରେ ଦୂରେଇ ଯିବ। ଆପଣ ବହୁତ କମ୍ଫର୍ଟେବଲି କହିପାରିବେ, କାରଣ ମିରର ଟକିଂ କଲାବେଳେ ଆପଣ ଆପଣଙ୍କର ପ୍ରେଜେନ୍ସଟାକୁ ଆପଣଙ୍କ ସାମ୍ନାରେ ଦେଖୁଛନ୍ତି ଏବଂ ଜାଣିପାରୁଛନ୍ତି ଯେ ମୁଁ ବର୍ତ୍ତମାନ ଯେଉଁ କହୁଛି କଥା, ମୋ ଫେସ୍ଟା କେମିତି ଦେଖାଯାଉଛି ଲୋକମାନଙ୍କୁ। ସୋ ସେ ଫିୟରଟା ଧୀରେ ଧୀରେ ଦୂର ହେଇଯାଏ। ଆଡଭାନ୍ସ ୱେ ମିରର ଟକିଂ ବିଷୟରେ ଯଦି କଥା କହିବି, ଯଦି ଆପଣଙ୍କ ମିରର ସାମ୍ନାରେ କଥା ନ ହେଇପାରୁଛନ୍ତି, ତାହେଲେ ଆଉ ଗୋଟେ ବଢ଼ିଆ ଅପସନ୍ ଆପଣଙ୍କ ପାଖରେ ରହୁଛି, ଆପଣଙ୍କର ଯେଉଁ ସେଲଫୋନ୍। ଆଜିକାଲି ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି। ସବୁ ସ୍ମାର୍ଟଫୋନ୍ ଫିଚର ଲୋଡେଡ୍ ରହୁଛି, ଭଲ କ୍ୟାମେରା ରହୁଛି, ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରା ରହୁଛି। ଆପଣମାନେ ଫ୍ରଣ୍ଟ କ୍ୟାମେରାକୁ ଅନ୍ କରିକି କିଛି ଭିଡ଼ିଓ ସୁଟିଂ କରିପାରିବେ। ଆପଣ ନିଜର ଭିଡ଼ିଓ କିଛି ସୁଟିଂ କରିପାରିବେ। କିଛି ଗୋଟେ ଟପିକ୍ ଉପରେ କଥା ହୁଅନ୍ତୁ, ଆପଣ ଦେଖିବେ ଆପଣ କେମିତି ଏକ୍ସପ୍ରେସନ୍ସ ଦେଉଛନ୍ତି, ଆପଣଙ୍କର ଏକ୍ସପ୍ରେସନଟା କେତେ ଆକ୍ସେପ୍ଟେବୁଲ୍ ହେଉଛି ପବ୍ଲିକ୍ ପାଇଁ ବା ଅଡ଼ିଏନ୍ସ ପାଇଁ, କିମ୍ବା ଆପଣ ନିଜେ ତାକୁ କେତେ ଆକ୍ସେପ୍ଟ କରିପାରୁଛନ୍ତି, କେତେ ଫିଲ୍ ସାଟିସ୍ଫିକେସନ୍ ଆପଣଙ୍କ ହେଉଛି ଯେ ନା, ମୁଁ ଯେଉଁଟା କହିଲି ସେଟା ଭଲ କହିଲି, ମୁଁ ଯେମିତି କହିଲି ସେଟା ଭଲ କହିଲି, ଲୋକଙ୍କୁ ଗୋଟା ଭଲ ଲାଗିପାରେ, ମୋର ଏଇ ଆପିୟରାନ୍ସଟା ଲୋକଙ୍କୁ ଭଲ ଲାଗିପାରେ, ଏମିତି ହେଇପାରେ। ସୋ ଏଇ ଜିନିଷଟା ଆପଣଙ୍କୁ ଯେତେବେଳେ ମିରର ଟକିଂ କରିବେ, ଏଇ ଜିନିଷଟା ଆପଣଙ୍କର ଧୀରେ ଧୀରେ ଡେଭଲପ୍ ହେବା ଷ୍ଟାର୍ଟ ହେବ। ଖାସ କରି ମିରର ଟକିଂରୁ ଆପଣଙ୍କୁ ବେନିଫିଟ୍ ମିଳିବ, ଆପଣଙ୍କର ବଡି ଲାଙ୍ଗୁଏଜକୁ ଆପଣ ଷ୍ଟଡି କରିପାରିବେ, କେଉଁ ଭଳିଆ ବଡି ଲାଙ୍ଗୁଏଜ ଆପଣଙ୍କର ରହୁଛି ଆଉ କେଉଁ ଭଳିଆ ଇମ୍ପ୍ରୁଭମେଣ୍ଟସ୍ ଆପଣଙ୍କର ଦରକାର, ଆଉ ଆପଣଙ୍କର ପ୍ରେଜେଣ୍ଟେସନ୍ ସ୍କିଲ୍ସ ବା ଟେକ୍ନିକ୍ସ ଯାହା ଅଛି, ସେଇଥିରେ ଆପଣ କେତେ ଭଲ ଅଛନ୍ତି କିମ୍ବା କେତେ ଇମ୍ପ୍ରୁଭମେଣ୍ଟ ଦରକାର, ତାହା ଆପଣ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଟପିକ୍ ଆଉ ଆଜିର tips for the spoken English. So ଆପଣମାନେ ଟ୍ରାଏ କରନ୍ତୁ ଆଜିଠୁ ଯେ ଆପଣମାନେ ଯେମିତି ସ୍ପୋକେନ୍ ଇଂଲିଶ କହିବା ପୂର୍ବରୁ ଟିକେ ପ୍ରାକ୍ଟିସ୍ କରନ୍ତୁ ମିରର ସାମ୍ନାରେ। ମିରର ସାମ୍ନାରେ କହନ୍ତୁ, ଦେଖିବେ ଧୀରେ ଧୀରେ ଡେଭଲପମେଣ୍ଟସ୍ ଆପଣ ଫିଲ୍ କରିବେ। ସୋ ଫ୍ରେଣ୍ଡସ୍, ଆଜି ଆଉ ଟପ୍ 10 ସେଣ୍ଟେନ୍ସେସ୍ ନେଇକି ଆଜିର ପ୍ରୋଗ୍ରାମକୁ ଆଗକୁ ବଢ଼େଇବା। ସୋ ଟପ୍ ସେଣ୍ଟେନ୍ସେସ୍ ଶୁଣିବା। ଆଜି କିଛି ବହୁତ ଭଲ, ଇମ୍ପୋର୍ଟାଣ୍ଟ, ଇଣ୍ଟରେଷ୍ଟିଂ ଆଉ ଆଡଭାନ୍ସ ସେଣ୍ଟେନ୍ସେସ୍ ମୋ ପାଖରେ ଅଛି ଆପଣମାନଙ୍କ ପାଇଁ। ସୋ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ତମର କ'ଣ କିଛି କାମ ନାହିଁ? ଏସବୁ କ'ଣ ବେକାର କାମ କରୁଛ? ବେଳେବେଳେ ଆମେ ସେମିତି କହିଥାଉ କିମ୍ବା ଏମିତି ସିଚୁଏସନ୍ କେବେ କେବେ ହେଇଥାଏ। ତ ଏମିତିରେ ଆପଣ କହିପାରିବେ, "Don't you have anything to do? What are you doing all this bullshit?" ଏମିତି କିଛି କହିପାରିବେ। ଏଇଟା ଖରାପ ହେଇଯାଇଛି, କାମ କରୁନି। It's out of order, it's not working. ଏମିତି ହେଇପାରିବ। ରୁମ୍ରୁ ବାହାରକୁ ଯିବା ପୂର୍ବରୁ ଲାଇଟ୍ ଗୁଡ଼ିକୁ ବନ୍ଦ କରିବ। ଅନ୍ନେସେସରି ପାୱାର କନଜ୍ୟୁମ୍ ହୋଇଥାଏ ଘରେ, ଆମେ ଯଦି ଲାଇଟ୍ସକୁ ଅନ୍ କରିକି ଏପଟ ସେପଟ ବୁଲୁଛୁ। ସୋ ପ୍ରାୟତଃ ଏମିତି ହେଇଥାଏ ଯେ କହିବାକୁ ପଡ଼ିଥାଏ ବେଳେବେଳେ କି ରୁମ୍ରୁ ବାହାରକୁ ଗଲାବେଳକୁ ଲାଇଟ୍ ସୁଇଚ୍ଟା ଅଫ୍ କରିଦେବ। ତ ଏଇଟା ଆପଣ କହିପାରିବେ, "Turn off the lights before you leave the room. Don't forget to switch off the lights before you leave the room."
ଏମିତି କିଛି ହେଇପାରିବ। ତୁମେ ତାଙ୍କୁ ଏ ବିଷୟରେ କହିଥିଲ? Did you tell him about this? ତୁମେ ତାଙ୍କୁ ଏ ବିଷୟରେ କହିଥିଲ କି? ବହୁତ ସମୟରେ ଏମିତି କହିବାକୁ ପଡ଼ିଥାଏ। ସେ ମୋର ଅତି ନିକଟତର। He is very close to me. We are very closely related to each other. ଆମେ ପରସ୍ପରର ଅତି ନିକଟତର, ଏମିତି କହିଥାଉ ବେଳେବେଳେ। ଆପଣ ବହୁତ ସମୟରେ ଏଇଟାକୁ, ଏଇ ସେଣ୍ଟେନ୍ସଟାକୁ ୟୁଜ୍ କରିପାରିବେ। ଓକେ, ମୁଁ ଏହା କରିବାକୁ ଭଲ ପାଏ। I love to do this. I love to make videos. So I can say that I love to do this. Okay. ଆମ ଯାତ୍ରା ବହୁତ ବ୍ୟସ୍ତବହୁଳ ଥିଲା, ମୋତେ ବହୁତ ଥକା ଲାଗୁଛି। Our journey was so hectic. I am feeling so tired. It was a very, very hectic schedule. ଏମିତି କିଛି କହିପାରିବେ। ସେ ବହୁତ ଖୁସି ଥିଲା। Oh, he was so delighted. He was so happy ମଧ୍ୟ କହିପାରିବା, କିନ୍ତୁ ଡିଲାଇଟେଡଟା ଆଉ ଟିକେ ବେଟର ଏକ୍ସପ୍ଲେନ୍ କରୁଛି, ଆଉ ଟିକେ ଭଲ ଲାଗୁଛି ଶୁଣିବା ପାଇଁ। ମୋ ଜୀବନଟା ନର୍କ ହେଲାଣି। My life has become a living hell. Irritated mother, irritated wife, and maybe sometimes girlfriend. ବହୁତ ସମୟରେ ଏମିତି କହିଥାନ୍ତି। ସୋ ଏଇଆ ଥିଲା ମୋର ଆଜିର ଟପ୍ 10 ସେଣ୍ଟେନ୍ସେସ୍ ଫ୍ରେଣ୍ଡସ୍। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓସ୍ର ଫିଡ଼ବ୍ୟାକ୍ସ ମୋତେ ଦିଅନ୍ତୁ ୱିଥ୍ କମେଣ୍ଟସ୍। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଆଣ୍ଡ ସେୟାର ଡେଫିନେଟଲି କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକିରେ ରହିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care of yourself. Thank you. Thank you for watching me.